ଆଜି ସକାଳୁ ସକାଳୁ ହଳଦୀ ବେସନ ମୁହଁରେ ଲେପି ଦେଇ ବସି ପଡ଼ିଥିଲି ମିରର ଆଗରେ। ଡରି ଯାଉଛନ୍ତି କି? ଜମାରୁ ଡରନ୍ତିନି। ତ ସକାଳୁ ସକାଳୁ ଏଠି ପଞ୍ଜାବୀ ସୋଲା ଭେଦି ଦେଇଥିଲି ଆଉ ରେସିପି କରିବା ପାଇଁ ଆଜି ଗୋଟେ ପକୋଡ଼ା ରେସିପି ବନେଇଛି। ତ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଲିଣି। ତ ଯଦି ଜାଣିନାହାନ୍ତି, ତ ଚ୍ୟାନେଲ୍ ଲିଙ୍କ୍ ଏଠି ଦେଇଦେବି, ନହେଲେ ଚ୍ୟାନେଲ୍ ନେମ୍ ହେଉଛି ଯାଜପୁର ଝିଅ ଅନୁ। ତ ଭିଡ଼ିଓଟିକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାପରେ ଟିକେ ଖରାବେଳ ଖାଇବାରେ ବୋଉ ସହିତ ଖାଇ ଦେଇଥିଲି। କିନ୍ତୁ ଯେତେ ଖାଇବା ହେଲେ ବି ଗୋଟେ ପାଗ ନହେଲେ କ'ଣ ଖାଇବାଟା ଉଠିବ? ତ ଯେହେତୁ ଅମେଇସା ଥିଲା, ପୋଡ଼ାପୋଡ଼ି କିଛି ହେଇନଥିଲା, ତ ମୁଁ କଞ୍ଚା ବିଲାତି, ମିକ୍ସଚର, ଧନିଆ ପତ୍ର, ରସୁଣ, ଲଙ୍କା ଦେଇକି ଭଲସେ ଚକଟି ଦେଇଥିଲି। ଆଉ ଏତେ ଖାଇବା ପରେ ପେଟରୁ ତ ଝଡ଼ି ନଥିଲା, ନିହାତି ଭାବେ ଝଡ଼ିବାକୁ ପଡ଼ିବ। ଏଠି ଶାଢ଼ୀ ପିନ୍ଧି ଜଷ୍ଟ ଟିକେ ଷ୍ଟାଇଲ୍ ମାରିଦେଉଥିଲି। ତାପରେ ହେଲା ମୁଁ ଚା କରିଦେଲି। ସନ୍ଧ୍ୟାବେଳେ ମୁଁ ଚା କରିବାଟା କମ୍ପଲସରି, ସେ ଯାହା ବି ହେଇଯାଉ। ତ ଚାହା ଟିକେ ବଢ଼ିଆ ସେ ସ୍ପେଶାଲ ଚା କରିଦେଇଥିଲି। ତାପରେ ସନ୍ଧ୍ୟାବେଳେ ବାପା ବୋଉଙ୍କ ପାଇଁ ପକୋଡ଼ା କରିଦେଇଥିଲି। ଆଉ ପକୋଡ଼ା ଯେତେବେଳେ ମାନେ ମୋ ବାପା ବୋଉଙ୍କ କଥା କୁହେ, ମୋତେ ଭାରି କାନ୍ଦ ଲାଗେ। ତ ଏବେ ବାହା ହେଇନି, ଘରେ ଅଛି, ତ ଡେଲି ତାଙ୍କ ମନ ପସନ୍ଦର ଖାଇବା କରିଦେଉଛି। ଯେତେବେଳେ ଶାଶୁଘରକୁ ପଳେଇବି, ଶାଶୁ ଶ୍ୱଶୁରଙ୍କ ସେବା କରିଥିବି କି ଶାଶୁ ଶ୍ୱଶୁରଙ୍କ ପାଇଁ କରିଥିବି, ସେତେବେଳେ ମୋ ବାପା ବୋଉଙ୍କ କଥା ବହୁତ ମନେ ପଡ଼ିବ। ତ ଝିଅଟା ଯେତେ ବାହା ହେଲେ କି ଯୁଆଡ଼େ ଗଲେ ବି ବାପା ମାଆଙ୍କୁ କେବେ ସେ ଭୁଲି ପାରିବ। ଏ ଦୁଃଖଟା ମୋଠୁ ବେଶୀ ଯେଉଁ ଭଉଣୀମାନେ ବାହା ହେଇସାରିଥିବ, ତ ସେମାନେ ନିହାତି ଭାବେ ବୁଝିପାରୁଥିବେ। ତ ମୁଁ ନ ବାହା ହେଇକି ବି ବୁଝିପାରେ, କାରଣ ଗୋଟେ ବାପା ମାଆଙ୍କ କତିକି ଆସିବା ପାଇଁ ହେଲେ ଶାଶୁ ଶ୍ୱଶୁରଙ୍କ ପରମିସନ୍ ନେବାକୁ ପଡ଼େ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।